3 ଦିନ ଧରି ଜୟ ମହାବୀର କ୍ରିକେଟ ଆନୁକୂଲ୍ୟରେ ଏକ ଏମ୍ପିଏଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ଚାରିଗୋଟି ଟିମ୍ ଭିତରେ ଏ ଖେଳ ଜାରି ରହିଥିଲା। ଆଜି ଅନ୍ତିମ ଦିନର ମ୍ୟାଚ୍ ବହୁ ସଂଘର୍ଷମୟ ଥିଲା। ଏ ଲଢ଼େଇ ଭିତରେ ବାଜି ମାରିଥିଲେ ଟିକନ ୱାରିୟର୍ସ, ସେ ଚାମ୍ପିୟନ ହୋଇଥିବା ବେଳେ ବଣ୍ଟି ବ୍ଲାଷ୍ଟର ରନର୍ସ ଅପ୍ ହୋଇଛନ୍ତି। ଏହି ଉଦ୍ଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଆସି ଉପସ୍ଥିତ ଥିଲେ ସତ୍ୟବ୍ରତ ମହାପାତ୍ର ଓ ବାଙ୍କି ଏନ୍ଏସିର ଉପନଗରପାଳ ସନ୍ତୋଷ କୁମାର ମହାରଣା ମହୋଦୟ। ବାଙ୍କିରୁ ଅଜିତ ରଣାଙ୍କ ରିପୋର୍ଟ, ରିପବ୍ଲିକ ଉତ୍କଳ।